ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ୟୁପିରେ ହେବ ସେମିକଣ୍ଡକ୍ଟର ୟୁନିଟ୍। ଉତ୍ତରପ୍ରଦେଶର ଜେୱାରେ ପ୍ରତିଷ୍ଠା ହେବ ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍। କେନ୍ଦ୍ର କ୍ୟାବିନେଟ ବୁଧବାର ହୋଇଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ କ୍ୟାବିନେଟ ନିଷ୍ପତ୍ତି ବାବଦରେ ସୂଚନା ଦେଇଛନ୍ତି। ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନକୁ ମଞ୍ଜୁରୀ ଦିଆଯାଇଛି। ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସ। ପାକିସ୍ତାନ ପରେ ଭାରତ ଏବେ ଚାଇନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ପାକିସ୍ତାନକୁ ନେଇ ଚୀନ ପ୍ରଚାର ପ୍ରସାର କରିବାରୁ ବିରତ ହେଉନାହିଁ ଚୀନ। ଭାରତ ବିରୋଧରେ ପ୍ରଚାର ପାଇଁ ଚୀନ ଗ୍ଲୋବାଲ ଟାଇମ୍ସକୁ ବ୍ୟବହାର କରୁଥିଲା। ସେଥିପାଇଁ ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସ। ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ବ୍ୟାନ୍। ମିଛ ଓ ବିଭ୍ରାନ୍ତିକର ଖବର ପାଇଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଗ୍ଲୋବାଲ ଟାଇମ୍ସ ହେଉଛି ଚାଇନାର ମୁଖପାତ୍ର। ୟୁପିଏସସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେଲେ ଅଜୟ କୁମାର। ୟୁପିଏସସି ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ଅଜୟ କୁମାର। ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାର ୟୁପିଏସସି ଅଧ୍ୟକ୍ଷ। 29 ଏପ୍ରିଲରେ ପ୍ରୀତି ସୁଦାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ୟୁପିଏସସି ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଅଜୟ କୁମାରଙ୍କ ନିଯୁକ୍ତିକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିଥିଲେ ବୋଲି ଆଦେଶରେ ଉଲ୍ଲେଖ କରାଯାଇଛି। ପାକିସ୍ତାନକୁ ସମର୍ଥନ କରି ବୁଧବାର ଉତ୍ତରପ୍ରଦେଶର ଗାଜିଆବାଦର ସାହିବାଦାଦ ଫଳ ମଣ୍ଡିରେ ତୁର୍କୀରୁ ଫଳ ଆମଦାନୀ ବନ୍ଦ କରାଯାଇଥିଲା। ବ୍ୟବସାୟୀମାନେ କହିଛନ୍ତି ଯେ ତୁର୍କୀରୁ ଆସୁଥିବା ସେଉ ଆମଦାନୀ ବନ୍ଦ କରିଦିଆଯାଇଛି। ଫସଲ ଋତୁରେ ତୁର୍କୀରୁ 1000ରୁ 1200 କୋଟି ଟଙ୍କା ସେଉ କିଣାଯାଏ। ପାକିସ୍ତାନକୁ ସମର୍ଥନ କରିବା ପରେ ତୁର୍କୀ ଫଳ ବର୍ଜନ କରାଯାଇଥିଲା। ବ୍ୟବସାୟୀମାନେ କହିଛନ୍ତି, ଯେକୌଣସି ଦେଶ ପାକିସ୍ତାନକୁ ସମର୍ଥନ କରିବ, ଆମେ ସେଠାରୁ ଆମଦାନୀ ଏବଂ ରପ୍ତାନୀ ଉଭୟ ବନ୍ଦ କରିବୁ ଏବଂ ଆମେ ଦେଶର ସେନା ଏବଂ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛୁ। ଶିକ୍ଷାନୁଷ୍ଠାନରେ ନୂଆ ସଂରକ୍ଷଣ ଲାଗୁ। ଉଚ୍ଚଶିକ୍ଷାରେ 11.25 ଆସନ ସଂରକ୍ଷଣ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି। ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗକୁ ମିଳିବ ସଂରକ୍ଷଣ ସୁବିଧା। ଏସ୍ସି, ଏସ୍ଟି ପାଇଁ ଯାହା ସଂରକ୍ଷଣ ଥିଲା ବଳବତ୍ତର ରହିବ। +2 ଏବଂ +3 ସ୍ତରରେ ଲାଗୁ ହେବ। ଏସ୍ସି 16.25%, ଏସ୍ଟି 22.5% ସଂରକ୍ଷଣ ଲାଗୁ। 11.25% ଆସନ ସଂରକ୍ଷଣ ବ୍ୟବସ୍ଥା ସ୍ନାତକ, ସ୍ନାତକୋତ୍ତର କ୍ଷେତ୍ରରେ ଲାଗୁ ହେବ। 2025-26 ଶିକ୍ଷାବର୍ଷରୁ ଲାଗୁ କରିବାକୁ ନିଷ୍ପତ୍ତି। ଶିକ୍ଷାନୁଷ୍ଠାନରେ ନୂଆ ସଂରକ୍ଷଣ ଲାଗୁ। ଉଚ୍ଚଶିକ୍ଷାରେ 11.25 ଆସନ ସଂରକ୍ଷଣ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି। ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗକୁ ମିଳିବ ସଂରକ୍ଷଣ ସୁବିଧା। ଏସ୍ସି, ଏସ୍ଟି ପାଇଁ ଯାହା ସଂରକ୍ଷଣ ଥିଲା ବଳବତ୍ତର ରହିବ। +2 ଏବଂ +3 ସ୍ତରରେ ଲାଗୁ ହେବ। ମେ ମାସରେ ପୁଣି ବାତ୍ୟା ସମ୍ଭାବନା। ମେ ମାସରେ ପୁଣି ବାତ୍ୟା ସମ୍ଭାବନା। ଏହାର ନାଁ ରଖାଯାଇଛି ଶକ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ ହୋଇନଥିବା ବେଳେ ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ମେ 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ବାତ୍ୟାରେ ପରିଣତ ହୋଇ 24ରୁ 26 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହା ଓଡ଼ିଶା ଉପକୂଳ ଓ ବାଂଲାଦେଶର ଚଟ୍ଟଗ୍ରାମରେ ପ୍ରଭାବ ପକାଇପାରେ। ଏନେଇ ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନେଇ କିଛି କୁହାଯାଇ ନାହିଁ। ବିଏସ୍ଏଫ୍ ଯବାନ ପୂନମ କୁମାରଙ୍କୁ ଛାଡ଼ିଲା ପାକିସ୍ତାନ, 20 ଦିନ ପରେ ଅଟାରୀ ବର୍ଡରରେ ହ୍ୟାଣ୍ଡ ଓଭର। ଭାରତର ବିଏସ୍ଏଫ୍ ଯବାନ ପୂନମ କୁମାରଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ପାକିସ୍ତାନୀ ରେଞ୍ଜର୍ସମାନେ ଅଟାରୀ ୱାଘା ବର୍ଡରରେ ହସ୍ତାନ୍ତର କରିଛନ୍ତି। ଗତ 20 ଦିନ ଧରି ପାକିସ୍ତାନର ହେଫାଜତରେ ଥିଲେ ଯବାନ ପୂନମ କୁମାର। ଗତକାଲି ସକାଳ 10ଟା 30ରେ ଦେଶକୁ ଫେରିଛନ୍ତି। ଏବେ ତାଙ୍କୁ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରାୟ ସବୁ ପରୀକ୍ଷାର ଫଳ ବାହାରି ସାରିଥିବା ବେଳେ କେବଳ ଯୁକ୍ତ ଦୁଇ ପରୀକ୍ଷା ଫଳ ବାକି ରହିଛି। ଏନେଇ ଛାତ୍ରଛାତ୍ରୀ ଚାହିଁ ବସିଥିବା ବେଳେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସମସ୍ତ ପ୍ରକ୍ରିୟା ଚାଲିଛି। ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ପ୍ରକାଶ ଥାଉ କି, ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତ କରାଯାଇଥିଲା। ଏବେ ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ। ଏବେ ଗାଁ ଗଣ୍ଡାରେ ରହୁଥିବା ଦିବ୍ୟାଙ୍ଗମାନେ କାମ କରିପାରିବେ। ଦିବ୍ୟାଙ୍ଗଙ୍କୁ ସୁହାଇଲା ଭଳି ଅନୁକୂଳ କାମ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯିବ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ବା ମନରେଗାରେ ମିଳିବ ଭିନ୍ନକ୍ଷମଙ୍କ ସ୍ୱାର୍ଥକୁ ଅଗ୍ରାଧିକାର। ଦିବ୍ୟାଙ୍ଗକୁ ଘର ପାଖରେ କାମ ସହ ଯୋଗାଇ ଦିଆଯିବ ଜବ୍ କାର୍ଡ। ମହିଳା ଦିବ୍ୟାଙ୍ଗଙ୍କ ପିଲାଙ୍କ ଦେଖାରେଖା ପାଇଁ କରାଯିବ କ୍ରେଚ୍ ସୁବିଧା। ଜଣେ ଦିବ୍ୟାଙ୍ଗ ମହିଳା ରହିନେବେ ପିଲାମାନଙ୍କ ଯତ୍ନ।
ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ। ଯେତିକି ଦିବ୍ୟାଙ୍ଗ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ନେଇ ଗଠନ ହେବ ଏହି ଗ୍ରୁପ। ଶିକ୍ଷକ ବଦଳି ସୁପାରିଶ କରିବେ ଏମଏଲଏ, ଏମପି। ଜୁନ୍ 15 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ମେ 15ରୁ ଜୁନ୍ 15 ମଧ୍ୟରେ ଶିକ୍ଷକ ବଦଳି ପ୍ରକ୍ରିୟା ଆରମ୍ଭ କରାଯିବ। ଶିକ୍ଷକ ବଦଳି ସୁପାରିଶ କରିପାରିବେ ଏମପି ଏବଂ ବିଧାୟକ। ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଥିବା ସୂଚନା। ପୁଣି ଖୋଲିବ ରାଜ୍ୟରେ ବନ୍ଦ ହୋଇ ପଡ଼ିଥିବା ସ୍କୁଲ। ଶୁକ୍ରବାର ବିଧାନସଭାରେ ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଉତ୍ତର ରଖିଛନ୍ତି। ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା ରହିଛି। ତେଣୁ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ।